Good morning friends. ତ ମୋର ନା ଦେହ ପା ଖରାପ ଥିବାରୁ ବ୍ଲଗ୍ ମଧ୍ୟ ବନେଇ ପାରୁନି। ଯାହା କିଛି ଥିଲା ଆପଣମାନଙ୍କୁ ଏମିତି ହିଁ ସେୟାର କରିଥିଲି। ଆଉ ସେଇଦିନର ବ୍ଲଗ୍ରେ ମଧ୍ୟ ନାତୁଣୀର ସେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ଭିଡ଼ିଓଟେ ଛାଡ଼ିଥିଲେ ଝିଆରୀ, ତ ସେଇଟା ହିଁ ଛାଡ଼ିଥିଲି। ଆଉ ଏବେ ଆଜି ନା ଟିକେ ଭଲ ଲାଗୁଛି। ଆଉ ଦେଖନ୍ତୁ, ଆଜି ଟିକେ ଭଲ ଲାଗିବାରୁ ମୁଁ ବେଡ଼୍ର ବେଡ଼ସିଟ୍ ଗୁଡ଼ାକ ସବୁ ମଧ୍ୟ କାଢ଼ିକି ତାକୁ ମଧ୍ୟ ସଫା କରିଦେଇଛି। ଆଉ ଏବେ ନା ସକାଳୁ ଯେମିତି ସବୁକିଛି ନିତ୍ୟକର୍ମ ଥାଉଛି, ସବୁକିଛି ଏବେ କାମ ସରିଗଲାଣି। ଏବେ ମୁଁ କିଚେନ୍କୁ ଆସିଛି। ସକାଳେ ବ୍ରେକଫାଷ୍ଟ ମଧ୍ୟ କରିଦେଇଥିଲି, କରିକି କିଛି ସମୟ ରେଷ୍ଟ ନେଇଥିଲି। ଏବେ ପୁଣି ରୋଷେଇ ଘରକୁ ଆସିଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ଲଞ୍ଚରେ ମଧ୍ୟ ମୁଁ ଆଜି ସିମ୍ପଲ୍ ହିଁ ବନେଇବି ସବୁ। ତ ଆଜି ପ୍ରେସରରେ ହିଁ ଭାତ ବସେଇ ଦେଇଥିଲି। ଭାତ ହେଇକି ଏବେ ଡାଲମା ବସିଛି, ଆଉ ଭେଣ୍ଡି ଭାଜିବି, ସନ୍ତୁଳା କରିବି, ରୁଟି ହେବ। ଆଉ ସୁଇଟ୍ କର୍ଣ୍ଣ ଗୁଡ଼ାକ ଅଛି, ଲାଷ୍ଟରେ ଖାଇବା ସମୟରେ ସେଗୁଡ଼ାକ ଭାଜିଦେବି। ଏମିତି ହିଁ ଆଜି ସିମ୍ପଲ୍ ଲଞ୍ଚ ବନେଇବି। ଆଉ ମୁଁ ସବୁକିଛି କାମ କମ୍ପ୍ଲିଟ୍। ଆଜି ନା କ'ଣ କରୁଛି, ମୋ ପୁଅ ବ୍ଲଗ୍ ଆରମ୍ଭ କରିଦେଇଥିଲା। ଡାଇନିଂ ଟେବୁଲ୍ ପାଖରେ ବସିଥିଲା ସେ ଖାଇ। ତ ସେ କେତେବେଳେ ବ୍ଲଗ୍ ଆରମ୍ଭ କରିଥିଲା ମୁଁ ବି ଜାଣିନଥିଲି। ପରେ ମୋତେ କହିଲା ଯେ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି ଆଉ ତୁ ଏଣ୍ଡ କରିବୁ, ମୋତେ ଏମିତି କହିଲା। ତ ସେଥିପାଇଁ ଆପଣଙ୍କ ସାଙ୍ଗରେ କଥା ବି ହେଇପାରୁନି, ଆଉ କାହିଁକିନା ଦେହ ଭଲ ନଥିଲେ ଜାଣିଛନ୍ତି ତ ଫ୍ରେଣ୍ଡ ସମସ୍ତେ, ଟିକେ କାମ ସବୁ ସ୍ଲୋ ସ୍ଲୋ ହେବ। ତ ସେଥିପାଇଁ ମୁଁ ଭାବିଲି କାମ ଗୁଡ଼ାକ ସବୁ ସାରିଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଏବେ ନା କିଚେନ୍ କାମ ନା ମୁଁ ଏବେ ରୋଷେଇ ସାଡ଼େ କରୁଛି, ତା ସାଙ୍ଗେ ସାଙ୍ଗେ କିଚେନ୍କୁ ମଧ୍ୟ ସାଫ୍ କରିକି ରଖୁଛି। ଆଉ ତ ମୁଁ ଏବେ ନା ଦେଖନ୍ତୁ ରୁଟି ମଧ୍ୟ ବନେଇବି। ଆଉ ଏବେ ନା ସନ୍ତୁଳା ହେଇସାରିଲା ପରେ ହିଁ ରୁଟି ବନେଇକି ରଖିବି। ଆଜି ନା ମନ ହେଉଛି କାହିଁକି କେଜାଣି ରୁଟି ସନ୍ତୁଳା ଖାଇବା ପାଇଁ, ତ ସେଥିପାଇଁ ହଜବେଣ୍ଡ ମଧ୍ୟ କହିଲେ ବନେଇକି ଖାଅ ବୋଲି କହିଲେ। 3-4 ଦିନ ହେଲାଣି ଭଲସେ ଖାଇ ବି ପାରୁନି, ଭୋକ ହେଉଛି, ହେଲେ କ'ଣ କରିବି, ଇଚ୍ଛା ବି ହେଉନି। ଏବେ ନା ମୋ ପୁଅ ଯାଇଛି ପସାରୁଣୀ ନେଇକି ଆସିବ, ଆସିଲା ପରେ ହିଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଦେଖନ୍ତୁ, ଏବେ ସେ ଆସିଗଲା।
ବର୍ଷା ନାହିଁ।
ନାହିଁ।
ତୋଳି ନାହିଁ, ଉପର ପଟେ ବସନ୍ତ ଦାଦା କହିଲେ କି ତାଙ୍କ ଖଳାରେ ଅଛି।
ଖଳାରେ?
ହଁ।
କାହିଁକି ସବୁ
କହିଲେ କି ବାବା କହିଲେ କି ଉପରଓଳି ବାବାଙ୍କ କଥା ଆଉ ଆରେ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ମୋ ମମି ଏବେ 4 ଦିନ ହେଲାଣି ବ୍ଲଗ୍ ଛାଡ଼ି ପାରୁନାହିଁ, ଆଉ କ୍ଷମା କରିଦେବେ। ଆଉ ମୋ ମମି ଏଠି ପରିବା ଚୋପା ଅଛି ରଖିଦେଇଛି, ନେଇ ପକେଇବି। ଆଉ ମୋ ମମି କ'ଣ କରୁଛନ୍ତି ଦେଖିବା ଆସନ୍ତୁ। କ'ଣ ହେଉଛି ମମି? କ'ଣ ହେଉଛି? ସନ୍ତୁଳା।
ସନ୍ତୁଳା ଅଛି, ଭେଣ୍ଡି ଭଜା ହେଇଗଲାଣି। ପରିବା କାଟିକି ରଖିଛି ସନ୍ତୁଳା।
ଆଉ ମୋର ଫେଭରେଟ୍ ଭେଣ୍ଡି ହେଲାଣି ନା ନାଇଁ?
ହେଇଗଲାଣି। ଆଉ ଏବେ ସୁଇଟ୍ କର୍ଣ୍ଣ ଦେଇକିରି ସନ୍ତୁଳାରେ ବସେଇବି, ଆଉ ପ୍ରେସରରେ ଏକା ଭାତ ବସେଇଦେଲି ଆଜି।
ଓ।
ଏଠି ପରିବା ଯାକ କାଟିକି ଚୋପା ରଖିଦେଇଛି। ମୁଁ ଏମିତି ହିଁ କାଟିକି ଗୋଟେ କୁଲାରେ ରଖିଦିଏ। ଆଉ ପରିବା ନେଇକି ଆସିଥିଲେ ହଜବେଣ୍ଡ, ତ ସେଗୁଡ଼ାକ ମଧ୍ୟ ଧୋଇକି ଏଠି ରଖିଛି। ଏବେ ମୋ ପୁଅ ଯାଇଥିଲା ପସାରୁଣୀ ଆଣିବା ପାଇଁ ତା ଆଣ୍ଟି ଘରକୁ, କିନ୍ତୁ ପସାରୁଣୀ ସେ ଯାହାକୁ କହିଥିଲା ପସାରୁଣୀ ଆଣିବା ପାଇଁ, ଯାହାକୁ କହିଥିଲା ନା, ସେ ଆଣି ନାହାନ୍ତି। ତ ସେଥିପାଇଁ ମୋ ପୁଅ ବାହୁଡ଼ିକି ପଳେଇ ଆସିଲା, ପରେ ଯିବ। ଆଜି ନା ସୁଇଟ୍ କର୍ଣ୍ଣ ଦେଇକିରି ସନ୍ତୁଳା ଟିକେ କରିବି। କିଛି ବି ଭଲ ଲାଗୁନି ଖାଇବା ପାଇଁ ଫ୍ରେଣ୍ଡସ୍। ତ ମୁଁ ଭାବିଲି ଆଜି କେମିତି ଟିକେ ଚଟପଟା ବନେଇ ଭାବିଛି। କ'ଣ ଏବେ ନା ସକାଳେ ଚକୁଳି ଆଉ ଚଟଣି ଟିକେ ଏମିତି ବନେଇଥିଲି, ତ ସେ ଖାଇ ନେଇଛୁ ସମସ୍ତେ। ଆଉ ଆଜି ନା ପ୍ରେସରରେ ହିଁ ଭାତ ବସେଇ ଦେଇଥିଲି। ପ୍ରେସରରେ ଭାତ ହେଲା ଆଉ ଡାଲମା କରିଦେଲି। ହଜବେଣ୍ଡ କହିଲେ ସନ୍ତୁଳା କରିଦିଅ, ମସଲା ମସଲି ଜ୍ୱର ହେଲେ ପାଟିକି ବି ଭଲ ଲାଗେନି। ତ ମୁଁ ଭାବିଲି ସନ୍ତୁଳା ବନେଇଦେବି। ପ୍ରେସରରେ ଖାଲି ପୁଅ ପାଇଁ ଭାତ ଅଳ୍ପ ପକେଇ ଦେଇଥିଲି, ମୁଁ ରୁଟି ସନ୍ତୁଳା ଖାଇବି। ଆଉ ପୁଅ କହିଲେ ଭେଣ୍ଡି ଭାଜିବାକୁ, ତ ଭେଣ୍ଡି ଭାଜି ଦେଇଛି। ଝିଅ ବି ନାହିଁ, ଆଈ ଘରକୁ ସେ ବି ପଳେଇଛି। ତ ଭଲ ଲାଗିଲେ ନ ଲାଗିଲେ ଆଉ କ'ଣ କରିବା, କାମ କରିବାକୁ ବାଧ୍ୟ।
ଜ୍ୱର ଥିଲେ ନା ସନ୍ତୁଳା ଟିକେ, ରୁଟି ଟିକେ ଖାଇଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ସନ୍ତୁଳା ଆଜି ଟିକେ ବନେଇ ଦେଇଛି। ରୁଟି ସନ୍ତୁଳା ହିଁ ଖାଇବି, ଆଉ କିଛି ପାଟି କିଛି ବି ଭଲ ଲାଗୁନି। ମା ଦେଇଥିଲା ଆମ୍ବ ସୋଡ଼ା, ତ ପାଟିକି ଭଲ ଲାଗୁନି, ସେଗୁଡ଼ାକ ଏବେ ହିଁ ଚୋବଉଛି। ଆଉ ଏବେ ସବୁ କିଛି କାମ ଏବେ କମ୍ପ୍ଲିଟ୍ ହେଲାଣି, ତ ମୁଁ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନା ଦେଖନ୍ତୁ କେତେ ଜୋର ମେଘ ବି ଆସିଲାଣି, ମେଘ ବି ଆସିଲାଣି। ଆଉ ଗୋଟେ ଆଜି ନୂଆ ଫ୍ଲାୱାରଟେ ମଧ୍ୟ ଫାର୍ଷ୍ଟ ଟାଇମ୍ ହେଇଛି। ଗଛଟା ଗାଁରୁ ନେଇକି ଆସିଥିଲି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ବୋଧେ। ତ ଏଇଟା କ'ଣ ଦେଖନ୍ତୁ, କ'ଣଟା କହିଲେ ଫ୍ରେଣ୍ଡସ୍, ଇଏ କେଉଁ ଫ୍ଲାୱାର? ଏଇ ଟାଇପ୍ର ଦେଖନ୍ତୁ କଢ଼ଟା ତାର ଏମିତି। ତ ଏ ଗଛଟା ବି ଦେଖିନିଅନ୍ତୁ, ଏଇଟା କି ଗଛ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଫ୍ଲାୱାର ଗୁଡ଼ାକ ମଧ୍ୟ ହେଲେ ଆପଣମାନଙ୍କୁ ତାକୁ ବି ଦେଖେଇବି। ତ ଚାଲନ୍ତୁ, ବର୍ଷା ବି ଆସିଲାଣି ସେଥିପାଇଁ। Morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ଆଉ ମୁଁ ନା ଆଜିକି ପୁରା 4-5 ଦିନ ହେଲାଣି ମୋତେ ନା ଜ୍ୱର ବି ହେଇଯାଇଥିଲା। କ'ଣ କହି ହେଇଯାଇଛି ବୋଲିକି କହୁଛି, କାହିଁକିନା ଆଜିକି 5 ଦିନ ହେଇଗଲା। 4 ଦିନ ପୁରା ଜ୍ୱର ଦେହରେ ରହିକିରି ଏତେ ଜୋର ଦେହ ପୁରା ପେନ୍ ଆଉ ଥଣ୍ଡା, ନାକରୁ ପାଣି, ପୁରା ଛିଙ୍କ, ମୁଣ୍ଡ ପେନ୍, ଏଣ୍ଟାୟାର ବଡ଼ି ସହ ପୁରା ପେନ୍, ଏମିତି ଯେମିତି ସିଚୁଏସନ୍ ଥିଲା। ତ ଏବେ କାଲି ନା କାଲି ଏବେ 2 ଦିନ ହେଲାଣି ଆଜିକି ଭଲସେ ଖାଇ ବି ପାରୁନି, କିଛି ବି ଭଲ ଲାଗୁନି ପାଟିକି ଜ୍ୱର ଥିବାରୁ। ଟିକେ କୋନ କେମିତି ଟିକେ ଇଚ୍ଛା ହେଲେ ସେ ମକା ଏବେ ସୁଇଟ୍ କର୍ନ ମାନେ ମିଳୁଛି, ତ ଚଟପଟା ତାକୁ ଚାଟ୍ ଟାଇପ୍ର କରିକି ଏମିତି ହିଁ ଖାଇଦେଉଛି। ଆଉ କାଲି ମଧ୍ୟ ଇଡ଼ଲି କରିଥିଲି, ଇଡ଼ଲି 2ଟା ହିଁ ଖାଇ ଦେଇଥିଲି। ଆଉ ଏବେ ନା ମଧ୍ୟ ସକାଳେ ଚଟଣି, ସେ ଚିନା ବାଦାମ ଚଟଣି ଟିକେ ଆଉ ତା ସାଙ୍ଗେ ଚକୁଳି 2ଟା ଏବେ ଖାଇ ନେଇଛି। ଆଉ ମୋ ପୁଅ ନା ଆଜି ବ୍ଲଗ୍ଟା ଆରମ୍ଭ କରିଦେଇଥିଲା, ସକାଳୁ ହିଁ ଆରମ୍ଭ କରିଦେଇକି ତାପରେ ସେ ଯାଇଥିଲା ପସାରୁଣୀ ନେଇକି ଆସିବା ପାଇଁ। ତ ପସାରୁଣୀ ନାହିଁ, ସେ ତୋଳିକି ଆଣିନାହାନ୍ତି, ତ ସେଥିପାଇଁ ଆସିଲା ହାରି ବାଉଳିରେ। ସନ୍ଧ୍ୟାରେ ଫିର୍ ଯିବ, ସନ୍ଧ୍ୟା ନାହିଁ ଯେ 3ଟା 4ଟା ବେଳକୁ ଟ୍ୟୁସନ୍ରୁ ଆସିଲା ମାତ୍ରେ ସେ ଯିବ। ଆଉ ଆଜି ଟିକେ ଭଲ ଲାଗୁଛି ମଧ୍ୟ, ସେଥିପାଇଁ ସକାଳୁ ଉଠିଲାକୁ ଟିକେ ଏବେ ନହେଲେ ସବୁ କାମପତ୍ର ଲେଟ୍ ଲେଟ୍ ଏମିତି ହେଉଛି। ଏବେ ନା 11ଟାକୁ ଆଉ 10-15 ବାକି ଅଛି ଏମିତି। ଏବେ ସବୁକିଛି କାମ ଏବେ ମୋର ସବୁକିଛି ସରିଲା। ଆଉ ଆଜି ନା ମୁଁ ଭାବିଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି, ସେଇଦିନୁ ଖାଲି ପାଣି ଢାଳୁଛି ମୁଣ୍ଡକୁ, ପୁରା ମୁଣ୍ଡ କାଳେ ଜ୍ୱର ଉଠିଯିବ ଏମିତି ଭାବିକି। ତ ସେଥିପାଇଁ ସେ ଡକ୍ଟର କହିଲେ ନାଇଁ ମୁଣ୍ଡ ଟିକେ ଧୋଉଥ ଏମିତି କହିଛନ୍ତି। ତ ମୁଣ୍ଡ ଫୁଣ୍ଡ ଧୋଇବାରୁ ଆଜି ଟିକେ ମୁଁ ଭାବିଲି ମୋର ତ ବ୍ଲଗ୍ ଆରମ୍ଭ କରିଦେଇଥିଲା, ଆଉ ରୋଷେଇବାସ ମୁଁ କ'ଣ କ'ଣ ବିଶେଷ କରି ଆପଣଙ୍କ ସାଙ୍ଗେ କଥା ବି ହେବାକୁ ମୋତେ ଏତେ ଭଲ ବି ଲାଗୁନି, ତ କଥା ହେବାକୁ ହେଲେ ଇଚ୍ଛା ହେଉନି ଏବେ। ଆଉ ସେଇଠି ନା ଗୋଟେ ଯେଉଁ ବାରିପଟେ ନା ଗୋଟେ ଦେଖେଇଲି ଆପଣମାନଙ୍କୁ ଗୋଟେ ଫ୍ଲାୱାରଟେ, ଯେଉଁଟାକି ଏବେ ହେଇଗଲାଣି। ସେ କଢ଼ଟା କେଉଁ ଦିନଠୁ ବୋଧେ ଲାଗୁଛି। ମୁଁ ତ ଏବେ ବର୍ଷା ହେଉଛି ଆଡ଼େ ମୋତେ ଭଲ ଲାଗୁନଥିଲା, ତ ମୁଁ ବାରିପଟେ ଯାଇନଥିଲି, ଦେଖିନଥିଲି। ତ ଆଜି ନା ଟିକେ ଝାଡ଼ୁ ଲଗେଇଲି ଯେତେବେଳେ ଆଜି ଭଲ ଲାଗିଲା ବେଳୁ ତ ଦେଖିଲି ଗୋଟେ କଢ଼ଟେ ହେଇଛି। ତ ଆପଣମାନେ ଯଦି ଜାଣିଥିବେ ସେ ଫ୍ଲାୱାରଟା କ'ଣ, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କେଉଁ ଫ୍ଲାୱାରଟା ସେଇଟା। ଆଉ ମୋ ପୁଅ ବାହାରେ ସେ କ୍ଲାସ୍ କରୁଥିଲା। ତ ଆମ ପୁତୁରା ବୋଉ ବି ଆଜି ଫୋନ୍ ବି କରିଥିଲେ, ଖୁଡ଼ି ବ୍ଲଗ୍ ଛାଡ଼ୁନ, ଭିଡ଼ିଓ ଆସୁନି କାହିଁ, ଆଉ କ'ଣ ଦେହ ପା ଭଲ ନାହିଁ ନା କ'ଣ ଏମିତି ପଚାରେ। ନାହିଁ, ଭଲ ନାହିଁ ଦେହ। ତ ସେ ଫୋନ୍ ଶୁଣିକିରି ହିଁ ମୋ ପୁଅ ବ୍ଲଗ୍ ଆରମ୍ଭ କଲା। ହେଲେ ନାଇଁ ଭାଉଜ କହିଲେଣି, ଆଉ ମୁଁ ଆଜି ଟିକେ କରିଦେଉଛି, ତୁ ଟିକେ କଥାବାର୍ତ୍ତା ହେଇଯା, ସେତିକି କହି। ହେଲେ ମୋ ପାଖରେ ନା ଭାଣିଜୀଙ୍କର ବାହାଘର କିଛି ପିକ୍ଚର ଗୁଡ଼ାକ ଯେଉଁ ଆମ ଭାଣିଜୀ ଭଣଜା ଛାଡ଼ିଛନ୍ତି, ତ ସେଗୁଡ଼ାକ ଅଛି ମୋ ପାଖରେ। ତ ଆପଣମାନେ ତ ଆମର ସେଇ ବାହାଘର ଭାଣିଜୀଙ୍କର ଭିଡ଼ିଓ ବହୁତ ପସନ୍ଦ କରିଥିଲେ ମଧ୍ୟ, ଆଉ ସେଥିପାଇଁ ମୁଁ ଭାବୁଛି ଫଟୋ ଗୁଡ଼ାକ ଯେଉଁ ନେଇଛନ୍ତି ମଧ୍ୟ ତାକୁ ମଧ୍ୟ ଆପଣମାନଙ୍କୁ ସେୟାର ବି କରିବି। ତ ନା ଏବେ ମଧ୍ୟ ପୁରା ଗଳା ପେନ୍ ହେଉଛି, ଗଳା ପେନ୍ ହେଉଛି, ମୁଣ୍ଡ ଏ ସାମ୍ନା ନ ପେନ୍ କି ପଛ ପଟଟା ପୁରା ପେନ୍ ହେଉଛି, ପଛ ପଟଟା। ଦେଖନ୍ତୁ ଏତେ ମେଘ, ଏମିତି ମେଘ କଣ୍ଟିନ୍ୟୁ ମେଘ ଏମିତି ହେଉଛି। ଏ ମେଘ ହେବାକୁ ମୋ ଦେହ ଖରାପ ହେବାକୁ।
ଆଉ ଗଲା ବର୍ଷ ମଧ୍ୟ ଏ ଟାଇମ୍ରେ ହିଁ ମୋର ଦେହ ଖରାପ ହେଇଯାଇଥିଲା, ଯେଉଁଟାକି ପୁରା 20-25 ଦିନ କାଳ ଏମିତି ବେଡ଼୍ରେ ପଡ଼ିକି ରହିଲି। ତ ଏବେ ନା ମୋତେ କାଲି ଯେମିତି କାଲି ନା ବେଶୀ ଦେହ ପୁରା ଉଠି ପାରିଲିନି କାଲି ବେଡ଼୍ରୁ। ସକାଳେ କାଲି ନା ବ୍ରେକଫାଷ୍ଟ ଯେଉଁ ଇଟିଲି କରିଥିଲି, ସେସବୁ ଅଳ୍ପ ଖାଇଥିଲି, ତାପରେ ଶୋଇପଡ଼ିଥିଲି। ମୁଁ ତ ଖାଇପାରୁନି ଭାତ, ପବନ ଉଠଉଛି। ତ ମୁଁ ସେ କହନ୍ତି ପ୍ରେସରରେ ହିଁ ଗୋଟେ କପ୍ ଚାଉଳ ପକାଇ ଦେଇଥିଲି ପୁଅ ପାଇଁ। କାଲି 3ଟା 20 ହେଇଯିବଣି, 3ଟା 20 ହେଇଯିବଣି କାଲି ଭାତ ଖାଇଲା ଟାଇମ୍। ସକାଳେ ଯେଉଁ ଇଡ଼ଲି ଖାଇଥିଲି, ମେଡ଼ିସିନ ଖାଇଦେଇକି ଶୋଇପଡ଼ିଲି, ମେଡ଼ିସିନ ଖାଇକି ଶୋଇପଡ଼ିଲି। କାଲି ଭାତ ଟିକେ ପ୍ରେସରରେ ପକାଇ ଦେଇଥିଲି, ଡାଲି ଟିକେ ବନେଇଥିଲି। ଆଉ କ'ଣ କରିଥିଲି? ହଁ, ମିଲ୍ ମେକର୍, ଏ ଯେଉଁ ସୋୟାବିନ୍ ଆଳୁ ଫ୍ରାଏ କରିଦେଇଥିଲି, ଆଉ କିଛି ବି ନାହିଁ, ଏତିକି ହିଁ ବନେଇଥିଲି ହଜବେଣ୍ଡଙ୍କ ପାଇଁ। ସକାଳେ ଯେଉଁ ଇଡ଼ଲି ବନେଇଥିଲି, ତରକାରୀ ଥିଲା, ସେ ତ ଭାତ ଖାଉନାହାନ୍ତି, ତାକୁ ହିଁ ସେ ଆଉ କାଲି ରୁଟି ବି ଖାଇନାହାନ୍ତି, ଭାତ ହିଁ ଖାଇଥିଲେ। ଆଉ ଝିଅ ବି ନାହିଁ। ମୁଁ ଆଉ କିଛି ବି ଆଉ ଖାଇବାକୁ ଇଚ୍ଛା ହେଲାନି, ମେଡ଼ିସିନ ଖାଇକି ସେମିତି ଶୋଇପଡ଼ିଲି। ତ 12ଟା 1 ହେଇଥିବ, 2ଟା ପାଖାପାଖି ହେଇଯିବ ବୋଧେ। ଆଉ ଭଉଣୀ ଫୋନ୍ କରିଦେଲା, ଭାଇ ବି ଫୋନ୍ କରିଦେଲା, କ'ଣ ଏଇନା ଆବାଜ ଶୁଭୁଛି, ଗଣଗଣା ଶୁଭୁଛି ଏମିତି କହିଲେ। ମୁଁ କହିଲି ଜ୍ୱର, ଥଣ୍ଡା ଫଣ୍ଡା ସବୁ ଏମିତି ହେଇଯାଇଛି ପରିବାର, ମେଡ଼ିସିନ ପତ୍ର ଖାଉଛନ୍ତି କହିଲି। ଏମିତି ସବୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ମେଡ଼ିସିନ ବନ୍ଦ ହେଇନି। କେତେ ଆଣ୍ଟିବାୟୋଟିକ୍ ଖାଇବି, ପାରାସିଟାମଲ୍ କେତେ ଖାଇବି, ସେଥିପାଇଁ ଡର ବି ଲାଗୁଛି। ଆଉ ମୁଁ ଭାବିଲି ପସାରୁଣୀ ଟିକେ ପିଇନେବି, ଯେଉଁ ଏଣ୍ଟାୟାର ବଡ଼ି ପେନ୍ ହେଉଛି, ପେନ୍ଟା କମିଯିବ। ଗଲା ବର୍ଷ ମଧ୍ୟ ସେମିତି କରିଥିଲି। ଆଉ ଏବେ ପୁତୁରା ବୋଉ ଯେଉଁ ଫୋନ୍ କରିଥିଲେ, କହିଲେ ନାଇଁ ପସାରୁଣୀ ଖାଉନି, ଗଙ୍ଗଶିଉଳି ପତ୍ର 3-4 ଦିନ ଖାଇଦିଅ, ଭଲ ଲାଗିଯିବ ଏମିତି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ଆଜି ହଜବେଣ୍ଡଙ୍କୁ କହିବି, କାଲି ସକାଳୁ ହିଁ ତାକୁ ଖାଇବି, ଦେଖିବା। ହଁ ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ଏତେ ହିଁ କଥା ହେଉଛି, ମୋ କଥା ବି ହେଇପାରୁନି, ଏତେ ଜୋର ପେନ୍ ହେଉଛି ଗଳା, ଆଉ ଭଲ ବି ଲାଗୁନି କିଛି ନାହିଁ। ବ୍ଲଗ୍ଟା ମୋ ପୁଅ ଆରମ୍ଭ କରିଦେଇଥିଲା, ତ ମୁଁ ଭାବିଲି ଅଳ୍ପ ଟିକେ କଥା ହେଇଯିବି। ହଁ, ଆଉ ଫଟୋ ଯାକ ଏଣ୍ଡରେ ମୁଁ ଲଗେଇ ଦେଉଛି, ଫଟୋ ଗୁଡ଼ାକ ମଧ୍ୟ ଦେଖିନିଅନ୍ତୁ। ସିଜନ୍ ଆସିଲେ ନା ମୋ ଦେହ ସବୁବେଳେ ଖରାପ ହେଉଛି, ପାଟିକୁ ନା ଟେଷ୍ଟ ଜଣାପଡ଼ୁଛି, ପାଟିକି ସବୁ କିଛି ଟେଷ୍ଟ ଜଣାପଡ଼ୁଛି। ଗଲା ବର୍ଷ ଟେଷ୍ଟ ଜଣାପଡ଼ୁନଥିଲା, ଏ ବର୍ଷ ନା ଏବେ ଯେଉଁ ଜ୍ୱର ହେଇଛି ମୋତେ ଏବେ ଟେଷ୍ଟ ଜଣାପଡ଼ୁଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ପବନ ଉଠେଇଲା ଟାଇପ୍ରେ ପୁରା ଉତ୍ତୁତ ଲାଗୁଛି ନା ଖାଇବାକୁ, ସେଥିପାଇଁ ଇଚ୍ଛା ହେଉନି। ଆଉ ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ଆଉ ପଛକୁ ହଜବେଣ୍ଡ ଆସିଲେ, ଏବେ ନାହାନ୍ତି ହଜବେଣ୍ଡ, ତାଙ୍କର ସାଇଡ଼କୁ ଯାଇଛନ୍ତି, ତ ଆସିଲା ପରେ ଖାଇବି। ଆଉ ମୋତେ ଭଲ ନ ଲାଗିବାକୁ ମୋ ପୁଅ ତା ସେ ମୋତେ ଆଉ ଉଠଉନି, ମୁଁ ଶୋଇଥିଲେ ମଧ୍ୟ ସେ ନିଜେ ଆଣିକି ଖାଇ ନେଉଛି। ଏବେ ମଧ୍ୟ ସେ ମୋତେ କହିଲାଣି, ସବୁ କାମ ସରିଲାଣି, ତୁ ମାମି ଯା ଶୋଇପଡ଼େ, ମୋତେ ଏମିତି କହିଲାଣି। ତ ମୁଁ ଯାଉଛି ଫ୍ରେଣ୍ଡସ୍, ଏତିକିରେ ହିଁ ରଖୁଛି ବ୍ଲଗ୍ଟା। ଯଦି କିଛି ଭୁଲ ହେଉଛି ତାହେଲେ କ୍ଷମା କରିଦେବେ। ଆଉ ଏଣ୍ଡରେ ମୁଁ ଫଟୋ ଗୁଡ଼ାକ ଲଗେଇ ଦେଉଛି, ତାକୁ ମଧ୍ୟ ଦେଖି ନିଅନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।